ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସର ତୁମର ଯେଉଁ ବାକି ଥିଲା ୟୁନିଟ୍ 3ର MCQ question. ତ ଆଜି ତାକୁ ଆମେ ସାରିବା ଏବଂ ଆମେ ତା'ର 1 ମାର୍କିଆ ଯେଉଁ ଡ୍ୟାସ୍ ପୂରଣ ରହିଲା, ତାକୁ ବି ଆମେ ଆଜି ସାରିବା, ବୁଝିଲ? ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା ପିଲେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନର୍ମଦା ବଚାଓ ଆନ୍ଦୋଳନ ନା ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ ନା ବିଷ୍ଣୋଇ ଆନ୍ଦୋଳନ ନା ଚିପକୋ ଆନ୍ଦୋଳନ? କ'ଣ ଅପସନ୍ ତ ଆନ୍ସର୍ ତ ଲେଖିଦେଇଛି ଏଠି, ବିଷ୍ଣୋଇ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ହରେକୃଷ୍ଣ ମହାତାବ ନା ବାଙ୍କ ବିହାରୀ ଦାସ ନା ଭବାନୀ ଶଙ୍କର ହୋତା ନା ସୁରେଶ କ'ଣ ସୁରେଶ ରାଉତରାୟ? କ'ଣ ନା ଅପସନ୍ II, Banka Bihari Das. ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ ପିଲେ? ବାଙ୍କ ବିହାରୀ ଦାସ, ନରସିଂହ ମିଶ୍ର, ଭବାନୀ ଶଙ୍କର ହୋତା, କୃପାସିନ୍ଧୁ ଭୋଇ। କ'ଣ ହେବ ଆର ଆନ୍ସର ପିଲେ? ନା ଭବାନୀ ଶଙ୍କର ହୋତା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କଟକ ନା ପୁରୀ ନା କେନ୍ଦ୍ରାପଡ଼ା ନା ଜଗତସିଂହପୁର? କ'ଣ ପିଲେ? ନା ଅପସନ୍ IV ହେଉଛି ଜଗତସିଂହପୁର। କ'ଣ ଦେଲା କ୍ୱେଶ୍ଚିନ୍? କେଉଁ କମ୍ପାନୀରେ ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା କମ୍ପାନୀ, ପୋସ୍କୋ, ନାଲକୋ, ଡାଲମିଆ। କ'ଣ ନା option I, Tata company. Next question କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏହା ଏକ କାରଣ ନୁହଁ? ଧର୍ମରୁ ରାଜନୀତିର ପୃଥକୀକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନା ଧର୍ମୀୟ ମୌଳିକତାବାଦ ନା ଗୋଷ୍ଠୀ ସହବାସ? କ'ଣ ହେବ ନା ଅପସନ୍ III, ଧର୍ମୀୟ ମୌଳିକତାବାଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ପିଲେ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଅପହରଣ ନା ବୋମା ବିସ୍ଫୋରଣ ନା ହତ୍ୟା ନା ଉପରୋକ୍ତ ସମସ୍ତ? କ'ଣ ହେବ ନା ଆର ହେବ ଆନ୍ସର ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁଷ୍ଟାର କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା ଅଟଳ ବିହାରୀ ବାଜପେୟୀ ନା କ'ଣ ମୋରାରଜୀ ଦେଶାଇ? କ'ଣ ହେବ ପିଲେ? ନା ଆର ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯେଉଁଟାକି ଅପସନ୍ I. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଅର୍ଥନୈତିକ ବୈଷମ୍ୟ ନା ଆତଙ୍କବାଦ ହିଂସା, ଦାରିଦ୍ର୍ୟ ନିରକ୍ଷରତା, ତାପରେ ହେଲା ଉପରୋକ୍ତ ସମସ୍ତ। କ'ଣ ହେବ ନା ଅପସନ୍ IV, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହଁ? କ'ଣ?
ଧର୍ମୀୟ ମୌଳବାଦ ନା ଧର୍ମସ୍ଥାନର ରାଜନୀତିକରଣ ନା ସାମ୍ପ୍ରଦାୟିକ ପ୍ରଚାର ମାଧ୍ୟମ ନା ଧର୍ମ ନିରପେକ୍ଷତା। କ'ଣ ନା ଅପସନ୍ I ବି, ଧର୍ମ ନିରପେକ୍ଷତା। ନେକ୍ସଟ କ୍ୱେଶ୍ଚିନ୍, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆତଙ୍କବାଦ ନା ଉପରୋକ୍ତ ସମସ୍ତ। କ'ଣ ପିଲେ? ନା ଉପରୋକ୍ତ ସମସ୍ତ। ପିଲେ, ଆମର MCQ question କହୁଛି ଅଳ୍ପ ଥିଲା, ସରିଗଲା। ତ ଚାଲ ଆମେ ଷ୍ଟାର୍ଟ କରିବା ଡ୍ୟାସ୍ ପୂରଣ। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। କେଉଁଥିରୁ ଆସିଅଛି ନା ନେସିଓ। କେଉଁଥିରୁ ପିଲେ? ନା ନେସିଓ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ କ'ଣ କୁହାଯାଏ ନା ଆଞ୍ଚଳିକତାବାଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ ବାଦର ଏକ ପରିପ୍ରକାଶ। ଭୂମିପୁତ୍ର ତତ୍ତ୍ୱ କେଉଁ ବାଦର ନା ଆଞ୍ଚଳିକତା। ତାପରେ ଗୋଟିଏ ଧାର୍ମିକ ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟ ଅନ୍ୟ ଧାର୍ମିକ ଗୋଷ୍ଠୀ ପ୍ରତି ଘୃଣା ଭାବ ବା ଅସହିଷ୍ଣୁତା ପ୍ରକାଶ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ସାମ୍ପ୍ରଦାୟିକତାବାଦ। ତାପରେ କ'ଣ ଦେଲା? ଡ୍ୟାସ୍ ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। କେଉଁ ବାଦ ପିଲେ? ନା ସାମ୍ପ୍ରଦାୟିକତା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତିଆଣବାଦର ବିଲୋପ ଘଟିଥାଏ। ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତିଆଣବାଦର ବିଲୋପ ଘଟି, କେଉଁ ନ୍ୟାୟ ନା ସାମାଜିକ ନ୍ୟାୟ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡ୍ୟାସ୍ର ଏକ ଉଦାହରଣ। କାହାର ନା ଆଞ୍ଚଳିକତାବାଦ। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଜାତିଆଣ ଭାବର ବିଲୋପ ପାଇଁ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। କ'ଣ, କେଉଁ ଧାରା ନା 17। ସ୍ଥାନ ସଂରକ୍ଷଣ ଦ୍ୱାରା ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। କେଉଁ ନ୍ୟାୟ ନା ସାମାଜିକ ନ୍ୟାୟ। ଖଲିସ୍ତାନ ଆନ୍ଦୋଳନ ଭାରତରେ ଡ୍ୟାସ୍ ଓ ଡ୍ୟାସ୍କୁ ପ୍ରକାଶିତ କରିଥାଏ ପିଲେ। ଖଲିସ୍ତାନ ଆନ୍ଦୋଳନ ଭାରତରେ ଡ୍ୟାସ୍ ଓ ଡ୍ୟାସ୍କୁ ପ୍ରକାଶିତ କରିଥାଏ। କାହାକୁ? ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୀତ ହୋଇଥିଲା। କେତେ ମସିହା ନା 1829 ମସିହା। ବ୍ରିଟିଶ ବଡ଼ଲାଟ ଡ୍ୟାସ୍ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ବ୍ରିଟିଶ ବଡ଼ଲାଟ ଡ୍ୟାସ୍ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। 1917 ମସିହାରେ ଡ୍ୟାସ୍ର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ। 1917 ମସିହାରେ ଡ୍ୟାସ୍ର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ ନା ମାନ୍ଦ୍ରାଜର ମହିଳାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀର ନାମ କ'ଣ ଥିଲା? କ'ଣ ଥିଲା ପିଲେ? ନା ଝାନ୍ସୀ ରାଣୀ ରେଜିମେଣ୍ଟ। ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା। ସ୍ୱାଧୀନ ଭାରତରେ କେତେ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା ନା 1961 ମସିହାରେ। ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ସଂଶୋଧନ କରାଯାଇଥିଲା। ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ସଂଶୋଧନ କରାଯାଇଥିଲା ନା 1984 ମସିହା। ସତୀକରଣ ନିବାରଣ ଆଇନ ଡ୍ୟାସ୍ ମସିହାରେ ଭାରତ ସଂସଦରେ ଗୃହୀତ ହୋଇଥିଲା ପିଲା। ସତୀକରଣ ଆଇନ ଡ୍ୟାସ୍ ମସିହାରେ ଭାରତ ସଂସଦରେ ଗୃହୀତ ହୋଇଥିଲା ନା 1987। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଛି। ଡ୍ୟାସ୍ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଛି ନା 1992। ତାପରେ କ'ଣ ଦେଲା? ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା। ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। କିଏ ନେଇଥିଲେ ନା ମେଧା ପାଟକର।
ଓଡ଼ିଶାରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ଭବାନୀ ଶଙ୍କର ହୋତା। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନା ବାଙ୍କ ବିହାରୀ ଦାସ। ତାପରେ ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି। ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି? ନା 1980 ମସିହା। ତାପରେ କ'ଣ ଦେଲା? ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସରକାର ଗଙ୍ଗା କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ପୋସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ଡ୍ୟାସ୍ ନେଇଥିଲେ। ପୋସ୍କୋ ବିରୋଧୀ ଆନ୍ଦୋଳନ ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ନା ଅଭୟ ସାହୁ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ଅଛନ୍ତି। କାହା ଉପରେ? ନା ମହାନଦୀ ଉପରେ। ସିଙ୍ଗୁର ଜମି ଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନା ବିରୋଧୀ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନା ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଡ୍ୟାସ୍ଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପିଲେ, ଓଡ଼ିଶାରେ କେଉଁଠାରେ? ନା ବାଲିଆପାଳଠାରେ। ତାପରେ ଦକ୍ଷିଣ ଭାରତରେ ଆଞ୍ଚଳିକତାବାଦ ଡ୍ୟାସ୍ ରୂପରେ ଦେଖାଯାଇଥିଲା। ଦକ୍ଷିଣ ଭାରତରେ ଆଞ୍ଚଳିକତାବାଦ କେଉଁ ରୂପରେ ଦେଖାଯାଇଥିଲା? ନା ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ କ'ଣ ବିରୋଧ। ତାପରେ ଡ୍ୟାସ୍ ସାମ୍ପ୍ରଦାୟିକତାରୁ 1947 ମସିହାରେ ଭାରତ ବିଭାଜିତ ହୋଇଥିଲା। ଡ୍ୟାସ୍ ସାମ୍ପ୍ରଦାୟିକତାରୁ 1947 ମସିହାରେ ଭାରତ ବିଭାଜିତ ହୋଇଥିଲା? ନା ହିନ୍ଦୁ ମୁସଲମାନ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟଦାନର ଅଧିକାର ପ୍ରଦାନ କରାଯାଇଥିଲା। କେଉଁ ପ୍ରଦେଶ? ନା ମାନ୍ଦ୍ରାଜ। ଡ୍ୟାସ୍ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନା ବିଷ୍ଣୋଇ ଆନ୍ଦୋଳନ। ମାଓବାଦୀ କାର୍ଯ୍ୟକଳାପର ଡ୍ୟାସ୍ର ଏକ ସ୍ୱରୂପ। ମାଓବାଦୀ କାର୍ଯ୍ୟକଳାପ ନା ଆତଙ୍କବାଦ। ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। କେଉଁ ରାଷ୍ଟ୍ର? ନା ଧର୍ମ ନିରପେକ୍ଷ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ନେଇ ଆସିଥିଲି ୟୁନିଟ୍ 3ର ସବୁ MCQ ଆଜି ସରିଗଲା ଏବଂ ଏ ଡ୍ୟାସ୍ ପୂରଣ ବି ସରିଗଲା। ନେକ୍ସଟ କ୍ଲାସ୍କୁ ୟୁନିଟ୍ IV ତ ସରିଯାଇଛି, ୟୁନିଟ୍ ଭିର ଯେଉଁ ଅବଶିଷ୍ଟ MCQ question answer ରହିଯାଇଥିଲା, ତ ତାକୁ ଆମେ ଆଣିବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।